ଓଡ଼ିଶାକୁ ଫେରିଲା ମେଣ୍ଟ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବାକୁ ମନବଳାଇଲେଣି ନବୀନ, ଖୋଜିଲେଣି ସାହାରା। ହାତ ହଲାଇଲେ 60ରେ ପହଞ୍ଚିଯିବ ଆସନ ସଂଖ୍ୟା। ପୁଣି ଓଡ଼ିଶା ମୁହାଁ ମେଣ୍ଟ ଚର୍ଚ୍ଚା। 4 ମାସ ତଳେ ରାଜ୍ୟରେ ହୋଇଛି ସାଧାରଣ ନିର୍ବାଚନ। ସେତେବେଳେ ବି ଗଠବନ୍ଧନକୁ ନେଇ ଉଠୁଥିଲା ପଡ଼ୁଥିଲା ରାଜ୍ୟ ରାଜନୀତି, ଯାହାର ସୂତ୍ରଧର ସାଜିଥିଲା ବିଜୁ ଜନତା ଦଳ। ହେଲେ ଇଲେକ୍ସନ ପରେ ମଧ୍ୟ ମେଣ୍ଟ ଚର୍ଚ୍ଚାର ଥମିନି କ୍ରେଜ୍। ଦୀର୍ଘ 24 ବର୍ଷର ଶାସନକୁ ଧୂଳିରେ ମିଶାଇ ଓଡ଼ିଶା ମାଟିରେ ନୂଆ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ହେଲେ ଏତେ ବଡ଼ ପରାଜୟକୁ ସ୍ୱୀକାର କରିପାରୁନି ବିଜେଡି, ଯେଉଁଥିପାଇଁ କଳେ ବଳେ କୌଶଳେ ପୁଣି ଥରେ କ୍ଷମତା ହାସଲ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଏକଥା ଆମେ ନୁହେଁ, ଖୋଦ୍ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। ଖବର ମୁତାବକ, ଗତ 2 ଦିନ ତଳେ ଜଗତସିଂହପୁର କୁଜଙ୍ଗ ବିଜେଡି ସମାବେଶରେ ଦଳର ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ। କର୍ମୀଙ୍କ ସହ ଚାଲିଥିଲା ଦଳ ହାରିବା ଓ ଆଗାମୀ ଦିନର ରଣନୀତି ପ୍ରସ୍ତୁତ। ସମସ୍ତଙ୍କ ଭାଷଣ ସରିଲା, ହେଲେ ଦେବାଶିଷ ଯାହା କହିଲେ ତାହା ହେଡଲାଇନ୍ ପାଲଟିଗଲା। ଦେବାଶିଷଙ୍କ କହିବା କଥା, ନବୀନ ଓ ପାଣ୍ଡିଆନଙ୍କ ଉପସ୍ଥିତିରେ ରାଜନୈତିକ ଆଲୋଚନା ହେଲା। ସେ କହିଲେ ଯେ ହାଇକୋର୍ଟରେ କେସ୍ ଚାଲିଛି, ବିଜେପିର 7 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ, ଏହାପରେ ସେଠାରେ ଉପନିର୍ବାଚନ ହେବ, ଆପଣ ଯିବେ, ହାତ ହଲାଇ ଚାଲିଆସିବେ, ତାପରେ ସରକାର ଆମର, ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇଦେବା, ସରକାର ଗଠନ କରିବା, ଏମାନଙ୍କୁ ଓଡ଼ିଶାରୁ ବିଦା କରିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ ଦେବାଶିଷଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ତେବେ ଦେଖାଯାଉ କେବେ କଂଗ୍ରେସ ସହ ହାତ ମିଳାଇ ମଇଦାନକୁ ଓହ୍ଲାଉଛି ବିଜେଡି।